ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ଯଦି ଆୟୁଷ୍ମାନ କାର୍ଡ଼ ଆପଣଙ୍କର ରହିଛି ଏବଂ ସେହି ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୋଇଛି ଆଉ କେତେ ଟଙ୍କା ଅଛି, ଆପଣ ଯଦି ଘରେ ବସି ନିଜ ମୋବାଇଲରେ ଚେକ୍ କରିବାକୁ ଚାହାନ୍ତି, ତାହେଲେ ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ କେତେ ଟଙ୍କା ଅଛି ଆପଣ ଚେକ୍ କରିପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଆପଣ କ'ଣ କରିବେ, ଆୟୁଷ୍ମାନ କାର୍ଡ଼ରେ ବା ଯାହାଙ୍କ ନାମରେ ଆପଣଙ୍କର ଚେକ୍ କରିବାକୁ ଚାହାନ୍ତି, ତାଙ୍କର ବାଲାନ୍ସକୁ ଚେକ୍ କରିବା ପାଇଁ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଓପେନ୍ କରି ଆୟୁଷ୍ମାନ ସର୍ଚ୍ଚ କରିଦେବେ, ଆୟୁଷ୍ମାନ ଆପ୍। ସେହି ଆପ୍ଟି ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ ଅଛି। ଏଠାରେ ଇନଷ୍ଟଲ୍ କରି ଓପେନ୍ କରିଦେବେ। ଓପେନ୍ କରିବା ପରେ ଦେଖିପାରୁଥିବେ PMJAY ଏହି ଅପସନ୍ଟି ଆସିଯିବ ନ୍ୟାସନାଲ୍ ହେଲ୍ଥ ଅଥରିଟିର, ଯାହାକି ଏହିଭଳି ଓପେନ୍ ହୋଇଯିବ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ ରେଜିଷ୍ଟର ଆଣ୍ଡ କଣ୍ଟିନ୍ୟୁ ଦୁଇଟି ଅପସନ୍ ଆସିବ। ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ତଳକୁ ସମ୍ପୂର୍ଣ୍ଣ ରୂପେ ସ୍କ୍ରୋଲ୍ କରି ଦେଖିପାରୁଥିବେ ଆକ୍ସେପ୍ଟ ଅପସନ୍ ଅଛି, ସେଇ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବେନିଫିସିଆରୀ ସର୍ଭିସ୍ ଏଠାରେ ସମସ୍ତ ଶୋ ହେବ, I am eligible, e card, wallet balance, ଏହିଭଳି ସମସ୍ତ କିଛି ଶୋ ହେବ। ଫାଇଣ୍ଡ ହସ୍ପିଟାଲ ଶୋ ହେବ। ବାଲାନ୍ସ ଚେକ୍ କରିବା ପାଇଁ ୱାଲେଟ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣଙ୍କର କିଛି ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମେ ଷ୍ଟେଟ୍, ଯେହେତୁ ଆମର ଓଡ଼ିଶା, ସିଲେକ୍ଟ your state ଉପରେ କ୍ଲିକ୍ କରି ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଓଡ଼ିଶା ଚୁଜ୍ କରିଦେବେ। ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିଦେଉଛି। ଓଡ଼ିଶା ସିଲେକ୍ଟ କରିବା ପରେ ଆପଣଙ୍କର PMJAY ID number ସେଠାରେ ଥିବ ସାଇଡ଼୍ରେ, ଆପଣ ସେଇ ID enter କରି ଆପଣଙ୍କର ଆଧାର କାର୍ଡ଼ ନମ୍ବରର ସିକ୍ସ ଲେଟର୍, ଲାଷ୍ଟ ସିକ୍ସ ଲେଟର୍କୁ ଏଣ୍ଟର କରିବେ। ଦେନ୍ ଏଠାରେ OTP ଦ୍ୱାରା ଆପଣ ଯାହାକି ଆପଣ ଭେରିଫାଇ କରିବେ, ନଚେତ୍ ଫେସ୍ ଦ୍ୱାରା ଭେରିଫାଇ କରିବେ। ମୁଁ ଏଠାରେ OTP select କରି ଦେଖିପାରୁଥିବେ ୱାଲେଟ୍ ବାଲାନ୍ସ ଅପସନ୍ ଅଛି। ଆପଣ ଚାହିଁଲେ ଫେସ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠାରେ ଆଧାର OTP ଉପରେ କ୍ଲିକ୍ କରି ୱାଲେଟ୍ ବାଲାନ୍ସ ଉପରେ କ୍ଲିକ୍ କରୁଛି। ୱାଲେଟ୍ ବାଲାନ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ କିଛି ଆସିଯିବ। ଦେନ୍ ପ୍ରୋସେସିଂ your request ଏହିଭଳି ଆପଣଙ୍କର ଆସିବ। ଦେନ୍ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ 6 ଡିଜିଟ୍ର, ସେହି OTPଟିକୁ ଏଠାରେ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିବା ପରେ ଆପଣଙ୍କର ଆଭେଲେବଲ୍ ବାଲାନ୍ସ ଏଠାରେ ଶୋ ହୋଇଯିବ। ଦେଖିପାରୁଥିବେ ଆଭେଲେବଲ୍ ବାଲାନ୍ସ ଏଠାରେ 5 ଲାଖ ଏଠାରେ ମୋର ଶୋ ହୋଇଛି। ଆପଣ ମଧ୍ୟ ଏହିଭଳି ଭାବେ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଡିଟେଲ୍ସ କେଉଁଠି କେତେ ଟଙ୍କା ଖର୍ଚ୍ଚ ହୋଇଛି ମଧ୍ୟ ଆପଣ ଚେକ୍ କରିପାରିବେ। ତଳେ ଦେଖିପାରୁଥିବେ ହିଷ୍ଟୋରୀ ଏକ ଅପସନ୍ ଥିବ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଯାହାକି ଟ୍ରାଞ୍ଜାକ୍ସନ୍ ହିଷ୍ଟୋରୀ, କେଉଁ ହସ୍ପିଟାଲରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ପୂର୍ବରୁ, ତାହା ମଧ୍ୟ ଏଠାରେ ଶୋ ହୋଇଯିବ। ଆପଣ ଏଠାରେ ଡିଟେଲ୍ସ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଘରେ ବସି ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ କେତେ ଟଙ୍କା ଅଛି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।